କିମ୍ବା ବ୍ରେଡ଼୍ରେ ଆଜି ଆମେ ନେବା ଫଟାଫଟ ତିଆରି ହେଇଯାଉଥିବା ଖଟା ମିଠା ରାଗର ଚଟପଟା ସ୍ନାକ୍ସ, ଯାହାକୁ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ତ ଦେବା ପାଇଁ ବେଷ୍ଟ ହେଇଥାଏ, ତା ସାଙ୍ଗକୁ ଆରାମସେ ଏନ୍ଜୟ କରିପାରିବେ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ପ୍ରଥମେ ଫଟାଫଟ ତିଆରି କରିନେବା ଗୋଟେ ନୂଆ ଜିନିଷ ଆଡ଼୍ କରିକି ଆଜି ଚଟପଟା ସ୍ପାଇସି ଗ୍ରୀନ୍ ଚଟଣି। ତ ଏଠି ମୁଁ ନେଇଗଲି ଭରିକି ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ର, ଯେଉଁଟା ଡେମ୍ଫ ଥାଇକି ହିଁ ନେବେ। ଆଉ ତା ସାଙ୍ଗ ନେଇଗଲି ଦୁଇଟି କଞ୍ଚା ଲଙ୍କା, କିମ୍ବା ରାଗ କମ୍ ବି କରିପାରିବେ ଛୋଟ ଛୁଆଙ୍କ ପାଇଁ କରୁଥିଲେ। ଦୁଇ ତିନୋଟି ରସୁଣର କୋଲା, ଯେଉଁଟାକି ସଫିସିଏଣ୍ଟ ହେଇଥାଏ ଗୋଟେ ମୁଠା ଧନିଆ ପତ୍ର ପାଇଁ, ନହେଲେ ଷ୍ଟ୍ରଙ୍ଗ ଫ୍ଲେଭର୍ ବେଶୀ ଆସିଯିବ। ତା ସାଙ୍ଗ ଦେଇଦେଲି ଗୋଟେ ଚାମଚ ପରି ଲେମ୍ବୁର ରସ ଚଟପଟା ଫ୍ଲେଭର୍ ପାଇଁ, କିମ୍ବା ଆପଣ ପରେ ଆଡ଼୍ ବି କରିପାରିବେ ସ୍ୱାଦ ଅନୁସାରେ। ଅଳ୍ପ ଟିକେ ଦେଇଦେଲି ଧଳା ଲୁଣ, କିମ୍ବା ଆପଣ କଳା ଲୁଣ ବି ନେଇପାରିବେ। ଆଉ ଏଠି ମୁଁ ନେଇଗଲି ଦେଖନ୍ତୁ ଆମର ଯେଉଁଟା ନୂଆ ଜିନିଷ ପିଜୁଳି, ଯେଉଁଟାକି ଏ ସମୟରେ ତ ଆରାମସେ ମିଳିଯାଉଛି ମିଠା ମିଠା ପିଜୁଳି। କିନ୍ତୁ ମନେ ରଖିବେ, ପୁରା ପାଚିଲା ଲତପତିଆ ପିଜୁଳି ନେବେନି, ଟିକେ ଟାଣ ଟାଣ ଥିବ ମିଠା ପିଜୁଳି ନେବେ। ବିଲକୁଲ ଏଇଭଳିଆ କାଟିକି ଯେଉଁଟାକି ମଞ୍ଜି ନିହାତି ଭାବରେ କାଢ଼ି ନେବେ। ତ ଏଠି ମୁଁ 3 ଖଣ୍ଡ ଆଡ଼୍ କରି ନେଇଛି। ବହୁତ ବଢ଼ିଆ ଟେଷ୍ଟ ବାସ୍ନା ବଢ଼େଇଥାଏ ଚଟଣିରେ, ଦେଇକି ଥରେ ଦେଖନ୍ତୁ। ତା ସାଙ୍ଗକୁ ହାଲକା ମିଠା ଟେଷ୍ଟ ବି। ତ ଏଠି ମୁଁ ଦେଇଦେଇଛି 4-5 ଖଣ୍ଡ ବରଫ, ପରେ ବି ଆମେ ଆଡ଼୍ କରିପାରିବା, କିମ୍ବା ଆପଣ ପୁରା ଥଣ୍ଡା ପାଣି ବି ଦେଇପାରିବେ। ତାଦ୍ୱାରା କ'ଣ ହେଇଥାଏ ନା ଗ୍ରୀନ୍ ଚଟଣି ଆମର କଳା ପଡ଼େନି, ସେଇଭଳିଆ ଗାଢ଼ା ଗ୍ରୀନ୍ ହେଇ ରହିଥାଏ। ଆଉ ଆମର ଏଇ ପିଜୁଳି ଆଡ଼୍ କରିଥିବା ନୂଆ ସ୍ୱାଦର ମିଠା ଖଟା ଚଟପଟା ସ୍ପାଇସି ସବୁ ଫ୍ଲେଭରରେ ଭରପୁର ଗ୍ରୀନ୍ ଚଟଣି ମଧ୍ୟ ହେଇଯାଇଛି ବିଲକୁଲ ରେଡ଼ି, ଯାହାକୁ ଆପଣ ଏମିତିଆ ବ୍ରେଡ଼ର କୌଣସି ବି ଆଇଟମ୍ରେ, ସ୍ୟାଣ୍ଡୱିଚ୍ରେ କିମ୍ବା ଚାଟ୍ରେ, ନହେଲେ ତ ଯେକୌଣସି ବି ଛଣା ଜିନିଷରେ ଲଗେଇବାକୁ ଖୁବ୍ ଏନ୍ଜୟ କରିପାରିବେ। ଆଉ ଷ୍ଟୋର୍ କରିବେ, ଆରାମସେ ରଖିପାରିବେ ଫ୍ରିଜ୍ରେ 2ରୁ 3 ଦିନ ପାଇଁ। ଆଉ ଏବେ ଏଠି ଦେଖନ୍ତୁ ଆଳୁକୁ ନେଇକି ମୁଁ ଦୁଇ ପ୍ରକାର ଷ୍ଟଫିଂ ବନାଉଛି, ଯେଉଁଥିପାଇଁ ପ୍ରଥମେ ବଡ଼ ସିଝା ଆଳୁକୁ ଗୋଟେ ଚକଟି ନେଉଛି ଏମିତି କଣ୍ଟା ଚାମଚ ସାହାଯ୍ୟରେ, କିମ୍ବା ଆପଣ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ବି ପାରିବେ। ଆଉ ତାପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ, ତା ସାଙ୍ଗକୁ ଚୁନ ଚୁନ କଟା ପିଆଜ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଭାଜି ନେବାର ଅଛି, ହାଲକା ଯେମିତି ନରମ ହେଇକି ହାଲକା ବ୍ରାଉନ୍ କଲର୍ ଆସିଯିବ। ତାପରେ ଦେଇଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ, କିଛି ଗରମ ମସଲା, ଆଉ ତା ସାଙ୍ଗକୁ ନିହାତି ଦେବେ କିଛି କସୁରୀ ମେଥି, ବହୁତ ବଢ଼ିଆ ବାସ୍ନା ଆଳୁ ମସଲାରେ ଦେଇଥାଏ। ତ ଟିକେ ଏମିତି ଗୋଳେଇ ନେଲା ପରେ ଦେଇଦେବା ଏଥିରେ ଚକଟି ରଖିଥିବା ଆଳୁକୁ, ଆଉ ତା ସାଙ୍ଗକୁ ଅଳ୍ପ ଟିକେ ଲୁଣ କିମ୍ବା ସ୍ୱାଦ ଅନୁସାରେ ଦେଇକି ସବୁକୁ ଭଲସେ ଗୋଳେଇ ନେବା ଜଷ୍ଟ ଗୋଟେ ମିନିଟ୍ ପାଇଁ। ତ ବଢ଼ିଆ ସେ କଷି ହେଇଯାଇଥାଏ। ଆଉ ଏଠି ଆମର ଫ୍ଲେଭରଫୁଲ୍ ଆଳୁ ମସଲା ହେଇଗଲା ବିଲକୁଲ ରେଡ଼ି, ଯାହାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ବାହାରେ ରଖିଦେବା। ଆଉ ତା ଭିତରେ ବନେଇ ନେବା ଆଉ ଗୋଟିଏ ଷ୍ଟଫିଂ ମଧ୍ୟ। ତ ଏମିତି ମୁଁ ଏଠି କଣ୍ଟା ଚାମଚ ସାହାଯ୍ୟରେ ସିଝା ଆଳୁକୁ ଚକଟି ନେଉଛି। ବିଶେଷ କରି ଧ୍ୟାନ ଦେବେ ଏଇ ଷ୍ଟଫିଂ ପାଇଁ ଆଳୁ ଯେମିତିଆ ବହୁତ ହାତରେ ଚକଟି ଚିକଣ ଅଠାଳିଆ ନ କରନ୍ତି, ଏମିତିଆ କଣ୍ଟା ଚାମଚ ସାହାଯ୍ୟରେ କିମ୍ବା କଦ୍ଦୁକସ୍ କିମ୍ବା ଗ୍ରେଟ୍ ବି କରିପାରିବେ। ତ ଦେଇଦେଇଛି ଗୋଟେ ମିକ୍ସିଂ ବୋଲ୍ରେ ଆଳୁକୁ, ତା ସାଙ୍ଗକୁ ଏଠି ମୁଁ ନେଇଗଲି ଅମୁଲର ଚିଜ୍ କ୍ୟୁବ୍, କିମ୍ବା ଜାଗାରେ ଆପଣ ନେଇପାରିବେ ଅମୁଲର ଚିଜ୍ ସ୍ପ୍ରେଡ଼୍କୁ ମଧ୍ୟ, କିମ୍ବା ସ୍ଲାଇସ୍କୁ, ଯାହାକୁ ଛୋଟ ଛୋଟ ହାତରେ ଖଣ୍ଡ କରି ଦେଇପାରିବେ। ଏଠି ମୁଁ ଅମୁଲର ଚିଜ୍ କ୍ୟୁବ୍କୁ ଏମିତିଆ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ନେଉଛି। ଆଳୁ ସାଙ୍ଗରେ ଚିଜ୍ର କମ୍ବିନେସନ୍ ହିଁ ତ ପୁରା ବେଷ୍ଟ ହିଁ ରହିଥାଏ। ଆଉ ଏବେ ଏଠି ଆ ସାଙ୍ଗରେ ଦେଇଦେଲି ଚୁନ ଚୁନ କଟା ପିଆଜ, ତା ସାଙ୍ଗକୁ 2 ଚାମଚ ଦେଇଦେଲି ବନେଇ ରଖିଥିବା ଗ୍ରୀନ୍ ଚଟଣି, ବେଶୀ ବି ଦେବେନି, ପତଳା ନହେଲେ ହେଇଯିବ। ଆଉ ଅଳ୍ପ ଟିକେ ଦେଇଦେଲି ଲୁଣ, କେୟାରଫୁଲି ଆଡ଼୍ କରିବେ କାରଣ ଚିଜ୍ରେ ବି ଲୁଣ ଅଂଶ ରହିଥାଏ, ତା ସାଙ୍ଗକୁ ଗ୍ରୀନ୍ ଚଟଣିରେ ବି ରହିଛି। ତ ଏମିତି କରିକି ହାଲକା ହାତରେ ସବୁ ଖାଲି ମିଶିଗଲା ପରେ ଗୋଳେଇ ନେବାର ଅଛି କଣ୍ଟା ଚାମଚ ସାହାଯ୍ୟରେ। ଯେମିତି କହିଲି ଯେ ପୁରା ବେଶୀ ଚିକଣ ଚକଟା କରିବେନି। ତ ଏ ସୁପର ଟେଷ୍ଟି ଆଳୁ ଚିଜ୍ର ଷ୍ଟଫିଂ ହେଇଗଲା ବିଲକୁଲ ରେଡ଼ି, ଯେଉଁଥିରେ କି ଆପଣ ଦେଖିଲେ ବିଲକୁଲ ବି କିଛି କଷିବାର ନାହିଁ, କିଛି ମସଲା ବି ଆଡ଼୍ ହେଇନି, ଆଉ ବହୁତ ଟେଷ୍ଟି। ଖାଲି ବାକି ରହିଗଲା ଆକୁ ଆମକୁ ବ୍ରେଡ଼୍ରେ ଦେବାର।
ତ ଏବେ ଏଠି ମୁଁ ନେଇଗଲି ପାଉଁରୁଟି କିମ୍ବା ବ୍ରେଡ଼ର ସ୍ଲାଇସ୍, ଯେଉଁଟା ଟିକେ ବଡ଼ ସାଇଜ୍ର ହିଁ ନେଇଛି। ଏମିତିଆ ନେବା ଦ୍ୱାରା ସୁବିଧା ହେଇଥାଏ କାଟିବାକୁ ଆଉ ତା ସାଙ୍ଗକୁ ସୁନ୍ଦର ବି ଦେଖାଯାଇଥାଏ ଯେତେବେଳେ ଫାଇନାଲି ଆମେ ସ୍ନାକ୍କୁ ତିଆରି କରିବା। ତ ଦେଖିଲେ, ଏଠି ମୁଁ ଗୋଟେ ଧାରୁଆ ବୋଲ୍ କିମ୍ବା ଗିନା ସାହାଯ୍ୟରେ ଆକୁ ମୁଁ ଗୋଲ କରି କାଟି ନେଉଛି। କେୟାରଫୁଲି କାଟିବେ। ଆଉ ଏଇଭଳିଆ ଗୋଲ ଗୋଲ କରିକି ସବୁ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକୁ ଆମେ କାଟି ନେବା। ତ ଯେଉଁଥିରେ କି ମୁଁ ଦେଖନ୍ତୁ, ଏଠି ମୁଁ ଦେଇଦେଲି ବନେଇ ରଖିଥିବା ବିନା ମସଲା କିମ୍ବା ବିନା କଷାର ଆଳୁ ଚିଜ୍ର ଷ୍ଟଫିଂ, ଯାହାକୁ ଏମିତି ଚାମଚ ସାହାଯ୍ୟରେ ହାଲକା ହାତରେ ସବୁଆଡ଼େ ଭଲସେ ମୋଟା କରିକି ଗୋଟେ ଲେୟାର ସ୍ପ୍ରେଡ଼୍ କରିନେବେ। ଆଉ ଉପରେ ଆଉ ଗୋଟିଏ ସ୍ଲାଇସ୍ ଦେଇକି ଆକୁ ମୁଁ ହାଲକା ସେ ପ୍ରେସ୍ କରି ନେଉଛି, ଯାହାକୁ ଆପଣ ଏମିତିଆ ବି ଖାଲି ଖାଇପାରିବେ। ତ ଉପରେ ମୁଁ ଏଠି ଟିକେ ବଟର୍ ଲଗେଇ ନେଉଛି, ତରଳେଇ ନେଇଛି। ବଢ଼ିଆ ରଙ୍ଗ ଆସିବ ବଟର୍ ଦେବା ଦ୍ୱାରା ଆଉ ତା ସାଙ୍ଗକୁ ବଢ଼ିଆ କ୍ରିସ୍ପି ବି ହେଇଥାଏ, ଫ୍ଲେଭର୍ ବି ବଢ଼ିଆ ଆସିଥାଏ। କିମ୍ବା ଜାଗାରେ ଆପଣ ଖାଇବା ଘିଅ ବି ନେଇପାରିବେ। ତ ଏମିତିଆ କରିକି ଦେଖନ୍ତୁ, ଆଉ ଗୋଟିଏ ବ୍ରେଡ଼ର ସ୍ଲାଇସ୍ରେ ମଧ୍ୟ ମୁଁ ଦେଇଦେଲି ବନେଇ ରଖିଥିବା ଆଳୁ ମସଲାର ଷ୍ଟଫିଂକୁ। ତ ଆକୁ ମଧ୍ୟ ସେମିତିଆ କେୟାରଫୁଲି ସବୁଆଡ଼େ ସମାନ ଭାବରେ ଟିକେ ମୋଟା ଲେୟାର କରିକି ସ୍ପ୍ରେଡ଼୍ କରିନେବା। ଆଉ ଉପରେ ସ୍ଲାଇସ୍ ଗୋଟିଏ ଦେଇ ହାଲକା ସେ ପ୍ରେସ୍ କରିନେଲା ପରେ ଏଥିରେ ମଧ୍ୟ ମୁଁ ସେମିତିଆ ଭଲସେ ସବୁଆଡ଼େ ଟିକେ ବଟର୍ ଲଗାଇ ନେଇଛି। ତ ଏଇଭଳିଆ କରିକି ମୁଁ ଏଠି ସବୁଗୁଡ଼ିକ ବନେଇ ନେଲି। କିନ୍ତୁ ଆକୁ ଯେତେବେଳେ ଆପଣ କାଢ଼ିବେ, କେୟାରଫୁଲି ହାତରେ ନେବେ, ନହେଲେ ଏମିତିଆ ପାତିଆ ସାହାଯ୍ୟରେ କାଢ଼ି ନେବେ। ଆଉ ପାଉଁରୁଟିର ଯେଉଁ ପାଖରେ ବଟର୍ ଲାଗିଛି, ସେଇ ପାଖକୁ ଆମକୁ ଦେବାର ଅଛି ହାଲକା ଗରମ ଥିବା ପ୍ୟାନ୍ କିମ୍ବା ତାୱା ଉପରେ। ମନେ ରଖିବେ, ପ୍ୟାନ୍କୁ ବେଶୀ ଧୂଆଁ ବାହାରିଲା ପରି ଗରମ କରିବେନି, ଅଳ୍ପ ଗରମ ଥିବ, ନହେଲେ ବ୍ରେଡ଼୍ ଜିନିଷ ବହୁତ ଜଲ୍ଦି ନହେଲେ ବ୍ରାଉନ୍ କିମ୍ବା କଳା ହେଇଯିବ ଭାଜି ହେଇକି। ତ ଏଇଭଳିଆ କରିକି ଆକୁ ଲୋ ଫ୍ଲେମ୍ରେ ଆକୁ ଆମକୁ ଭାଜି ନେବାର ଅଛି। କିନ୍ତୁ ମଝିରେ 1-2 ମିନିଟ୍ରେ ଥରେ ଚେକ୍ କରୁଥିବେ ତଳ ପାଖଟା ଆମର ଭାଜି ହେଲା କି ନାହିଁ ଆଉ ବ୍ରାଉନ୍ କଲର୍ ଆସିଲା କି ନାହିଁ। ଆଉ ଆ ଭିତରେ ଆମେ ଉପରେ ମଧ୍ୟ ସବୁ ସ୍ଲାଇସ୍ରେ ଦେଇଦେବା ତରଳେଇ ନେଇଥିବା ବଟର୍କୁ, କିମ୍ବା ଯେମିତି କହିଲି ଯେ ଖାଇବା ଘିଅକୁ ବି ଦେଇପାରିବେ। ତ କିଛି ମିନିଟ୍ ଭିତରେ ଦେଖନ୍ତୁ, ଏଠି ମୁଁ ଓଲଟେଇ ନେଉଛି କେୟାରଫୁଲି। ଏଇ ବଢ଼ିଆ ସେ ଭାଜି ହେଇକି ବଢ଼ିଆ କ୍ରିସ୍ପି ଆଉ ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆଉ ଏବେ ଏମିତିଆ ପାତିଆ ସାହାଯ୍ୟରେ ସବୁକୁ ହାଲକା ସେ ପ୍ରେସ୍ କରିନେବାର ଅଛି। ତା ଦ୍ୱାରା ଷ୍ଟଫିଂ ଆମର ଟିକେ ସେଟ୍ ହେଇଯିବ ଆଉ ତା ସାଙ୍ଗକୁ ତଳ ଭାଗ ମଧ୍ୟ ଭାଜି ହେଇଯିବ। କିନ୍ତୁ ମନେ ରଖିବେ, ତଳ ଭାଗଟା ବେଶୀ ଆଉ ବ୍ରାଉନ୍ କରିକି କ୍ରିସ୍ପି ଅଧିକା କରିକି ଭାଜିବାର ନାହିଁ। ବିଲକୁଲ ଏଇଭଳିଆ ହାଲକା ବ୍ରାଉନ୍ ଯେତେବେଳେ ଆସିଯିବ, କିଛି କ୍ରିସ୍ପି କ୍ରିସ୍ପି ହେଇଥିବ, ଆକୁ ଆମକୁ କାଢ଼ି ନେବାର ଅଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଆମର ଏଠି ଏଇ ଗରମ ଗରମ କ୍ରିସ୍ପି କ୍ରିସ୍ପି ଫ୍ଲେଭରଫୁଲ୍ ବ୍ରେଡ଼ର ଏଇ ସ୍ନାକ୍ସ, ଯାହାକୁ ଆପଣ ଏମିତି ବି ଖାଇପାରିବେ, ଏନ୍ଜୟ କରିପାରିବେ, ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଏମିତି ଦେଇପାରିବେ କିମ୍ବା ବ୍ରେକଫାଷ୍ଟ ସ୍ନାକ୍ ଆକାରରେ ଖାଇପାରିବେ। କିନ୍ତୁ ଆକୁ ଆମେ ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇ ନେବା, ସଜେଇ ନେବା ଆଉ କିଛି ଦେଇକି, ଯାହା ପାଇଁ ବ୍ରେଡ଼୍ ଏଠି ଆମର ଗରମ ଗରମ ପୁରା କାଢ଼ିଥିବେ, ତା ସାଙ୍ଗକୁ କ୍ରିସ୍ପି ଥିବ, ତ କାଟିବା ପାଇଁ ସୁବିଧା ହେଇଥାଏ। ଧାରୁଆ ଛୁରୀକୁ ଏମିତି ପୁରା ତଳ ଯାଏଁ ଲଗେଇବେ ଆଉ ହାଲକା ହାତରେ କେୟାରଫୁଲି ଆରାମସେ କାଟି ନେବେ ଆକୁ। ଆଳୁ ଆଉ ଚିଜ୍ର ଏ ଷ୍ଟଫିଂ ବହୁତ ଟେଷ୍ଟି ଲାଗିଥାଏ। ଦେଖିଲେ ମଧ୍ୟ ଯେ ୟାକୁ କଷିବାର ନାହିଁ, କିଛି ମସଲା ବି ୟୁଜ୍ ହେଇନି, ଫଟାଫଟ ହେଇଯାଇଛି। ବନାନ୍ତୁ ନିହାତି ଭାବରେ ଏଇ ପ୍ରୋସେସ୍ରେ କିମ୍ବା ଆଳୁ ମସଲାର ବି ଷ୍ଟଫିଂ ଦେଇକି। ଯାହା ଏମିତିଆ ଉପରେ ଆଉ ଟିକେ ଟମାଟୋ ସସ୍ ଲଗାଇ ନେଲା ପରେ, ତା ସାଙ୍ଗକୁ ପତଳା ପତଳା ଛଣା ସେଉ କିମ୍ବା ନାଇଲନ୍ ସେଉ ଲଗାଇ ନେଲା ପରେ ଇଏ ଆହୁରି ଆଟ୍ରାକ୍ଟିଭ୍ ଲାଗିଥାଏ। ଛୋଟ ଛୁଆ ତ ପସନ୍ଦ ହିଁ କରିବେ। ତା ସାଙ୍ଗକୁ କାହାକୁ ବି ୟାକୁ ଏମିତିଆ ସର୍ଭ କରିଦିଅନ୍ତୁ, ସମସ୍ତେ ତାରିଫ କରିବେ। କିନ୍ତୁ ଯଦି ୟାକୁ ଆପଣ ଟିଫିନରେ ପ୍ୟାକ୍ କରୁଛନ୍ତି, ତେବେ ସସ୍ ଏମିତି ଲଗାନ୍ତୁନି, କାହିଁକିନା ସସ୍ ଦେଲା ମାନେ ଜଲ୍ଦି ନରମ ହେଇଯାଇଥାଏ। ସାଇଡ଼୍ରେ ପ୍ୟାକ୍ କରିନିଅନ୍ତୁ, ସର୍ଭ କରିଲେ ସାଙ୍ଗେ ସାଙ୍ଗେ ଏମିତି ସସ୍ ଦେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ବନାନ୍ତୁ ଆପଣ ଏ ପ୍ରୋସେସ୍ରେ। ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଜବରଦସ୍ତ ବ୍ରେଡ଼ର ସ୍ନାକ୍ସ ତିଆରି କରିବା ପାଇଁ ଏଠି ତ ଆମକୁ ପାଉଁରୁଟି କିମ୍ବା ବ୍ରେଡ଼ର ସ୍ଲାଇସ୍ ନିହାତି ଦରକାର, ଯେଉଁଟାକି ବଡ଼ ସାଇଜ୍ର ନେଇଥିବେ। ତା ସାଙ୍ଗକୁ ସିଝା ଆଳୁ, ଚୁନ ଚୁନ କଟା ପିଆଜ, ଅମୁଲର ଚିଜ୍ କ୍ୟୁବ୍ସ କିମ୍ବା ଚିଜ୍ ସ୍ଲାଇସ୍ ବି ନେଇପାରିବେ। ତା ସାଙ୍ଗକୁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଗରମ ମସଲା, ଲୁଣ, ତା ସାଙ୍ଗକୁ ନେଇଛି କସୁରୀ ମେଥି, ଟମାଟୋ ସସ୍, ଡାଳିମ୍ବ ମଞ୍ଜି, ତା ସାଙ୍ଗକୁ ପତଳା ପତଳା ଛଣା ସେଉ, ଯେଉଁଟାକି ସଜେଇବା ପାଇଁ ଆମେ ନେଇଛନ୍ତି। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି ବଟର୍ କିମ୍ବା ଆ ଜାଗାରେ ନେଇପାରିବେ ଖାଇବା ଘିଅକୁ ମଧ୍ୟ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।